ଆରେ ଏଇଟା ଶୁଣନ୍ତୁ, ସେ କାମଟା ହେଇପାରିବନି, ଏଇଟା ସଫା ନ କଲେ। ସଫା ହେଲେ ମାପଟା।
ମା, ଯିବା, ତହସିଲଦାର ପାଖେ ଯିବା। ମା, ଯିବା କହିବା
ତାଙ୍କର କଣ ମତାମତ?
ଦେଖନ୍ତୁ, ଆଜି ଆମର ବିରୋଧ କରିବାର ଏକ ମୂଳ ଉଦ୍ଦେଶ୍ୟ ହେଉଛି, ଆମମାନଙ୍କର 2009ରୁ ଯେଉଁ ଜଙ୍ଗଲ ଜମି ମପାଯାଇଥିଲା ତାହା ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ, ପଟ୍ଟା ମିଳିନାହିଁ ଏବଂ ତା ସହିତ ଆମମାନଙ୍କର ପରିବେଶ ବହୁତ ଖରାପ ହେଉଛି। ଗତ ଦିନମାନଙ୍କରେ ଯେଉଁ ଇକୋରିଟି ହେଇଥିଲା, ସେ ତଦ୍ୱାରା ଆମର 52ଟି ଗାଈ ଗୋରୁ ମରିଗଲେ ଏବଂ ଆମମାନଙ୍କ ପରିବେଶ ବହୁତ ଖରାପ ଥିଲା। ସେଥିପାଇଁ ଆମେ ବହୁତ ଦୁଃଖିତ ସେ ସମସ୍ତ ବିଷୟ ପାଇଁ, ସେଥିପାଇଁ ଆମେ ବିରୋଧ କରୁଛୁ।
କାହିଁକି ଏ ଯେଉଁ କହୁଛନ୍ତି ଗୋରୁ ଗାଈ ମରିଗଲେ, କେମିତି ମରିଗଲେ?
ପଲିଥିନ୍ ଖାଇଲେ ଏବଂ ବିଭିନ୍ନ ପ୍ରକାର ସେ କାଚ ବୋଟଲ ପଡ଼ିଲା, ପଲିଥିନ୍ ପଡ଼ିଲା, ସେସବୁ ଦ୍ୱାରା ଆମ ଗାଈ ଗୋରୁମାନଙ୍କ ପେଟରେ ବହୁତ ଗୁଡ଼ାଏ ପଲିଥିନ୍ ଭର୍ତ୍ତି ଥିଲା, ତେଣୁ ମରିଯାଇଥିଲେ ସେମାନଙ୍କ। ଆଉ ସେସବୁ ବିଷୟକୁ ଆମେ ଅବଜେକ୍ସନ୍ କଲୁ, କିନ୍ତୁ କିଛି ହେଇପାରିଲା ନାହିଁ। ଆଉ ବର୍ତ୍ତମାନ ଆମେ ବିରୋଧ କରିବାର ମୂଳ କାରଣ ରହୁଛି, ପ୍ରତ୍ୟେକ ଥର ଆମମାନଙ୍କୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦିଆଯାଉଛି ଏବଂ ଆମମାନଙ୍କର ପ୍ରତ୍ୟେକ ବିଷୟରେ, ଜଙ୍ଗଲ ଜମିରେ ହେଉ କିମ୍ବା ଅନ୍ୟାନ୍ୟ ଡେଭଲପମେଣ୍ଟ କାର୍ଯ୍ୟ ଉପରେ ହେଉ, ଆମେ ଗୁଡ଼ାଏ ଡେଭଲପମେଣ୍ଟ ପାଇଁ ଆମେ ଜମି ଦେଇଛୁ, ପ୍ରତ୍ୟେକ ଜାଗା ସେମିତି କୁହାଯାଇଛି, କିନ୍ତୁ ଆମମାନଙ୍କର କୌଣସି ଉପକାର ହେଇନାହିଁ।
ସାର୍, ଆମେ ଏଇଟା ଡାଳ ପତ୍ର ଆଣିକି ଚାଷବାସ କରୁଛୁ, ସବୁ କରୁଛୁ, ଆଉ ଏଇଟା ଏ ପାଇଁ ଆମେ ବଞ୍ଚୁଛୁ, ସେଥିପାଇଁ ଆମେ ବିରୋଧ କରୁଛୁ।
କ'ଣ ଦାବି ରଖୁଛନ୍ତି ବର୍ତ୍ତମାନ?
ଏକର ଜଙ୍ଗଲ ପାଇଁ। ଆଉ ଏତେ ବର୍ଷ ହେଲା ସାର୍, ଆମେ ପଟ୍ଟା ପାଇଁ ଏତେ ଲଢ଼ୁଛୁ, ଆମେ ପଟ୍ଟା ଦେଉନାହାନ୍ତି ସାର୍। ଆଉ ପିଲାମାନେ ପାଠ ପଢ଼ିବାକୁ ହେଲେ ପାଉନାହାନ୍ତି, ମାନେ କାଷ୍ଟ ବି ଦେଉନାହାନ୍ତି, ସେଥିପାଇଁ ଆମେ ଲଢ଼ୁଛୁ। ଆମେ ଗରିବ ଲୋକ, ଏତେ କଷ୍ଟରେ ଆମେ ଲଟା ଫଟା ସବୁ ହାଣିକି କେତେ କଷ୍ଟରେ ଆମେ ଏଇଟା ଏମିତି କରିଥିଲୁ। ସେମାନେ ଆସିକି ଜବରଦସ୍ତ ଏଇଟା ଆଉ ଡ୍ରଜର ସେଇଟା ଆଣିକି ସବୁ ଗଛ ଫଛ ହାଣିକି ସବୁ ଇଏ କରିଦେଲା, ସେଥିପାଇଁ ଆମେ ବିରୋଧ କରୁଛୁ।
ଆମମାନଙ୍କର ଆଜକୁ 2009 ମସିହାରେ ଆମର ଜଙ୍ଗଲ ଜମି ମାନେ ମପା ହେଇଥିଲା, ଆଉ ଏପର୍ଯ୍ୟନ୍ତ ପ୍ରାୟ 237 ଜଣଙ୍କ ନାଁରେ ଜଙ୍ଗଲ ଜମି ମପା ହେଇଛି। ଆଉ ଦାରିଙ୍ଗବାଡ଼ି ମୌଜାର ବା ଦାରିଙ୍ଗବାଡ଼ି ପଞ୍ଚାୟତର ପ୍ରତ୍ୟେକ ଗାଁରେ ଜଙ୍ଗଲ ଜମି ମିଳିଛି। ପ୍ରକୃତରେ ସାରିଙ୍ଗିପି ଗ୍ରାମରେ ଏପର୍ଯ୍ୟନ୍ତ ଜଙ୍ଗଲ ଜମି ମିଳିନାହିଁ ପଟ୍ଟା। ତେଣୁ ଆମେ ସେ ଜାଗାରେ ଆମେ ହଳଦୀ ଚାଷ କରିକି, ଧାନ ବୁଣିକି ଆମେ ବଞ୍ଚୁଛୁ। ଆଉ ଯଦି ଏ ଜାଗା ଯଦି ଗଭର୍ଣ୍ଣମେଣ୍ଟ ନେବେ, ତାହେଲେ ଆମେ ଆଉ ବଞ୍ଚିବାର ଆମେ ଆଶା ନାହିଁ। ତେଣୁ ଆମେ ଏ ଜାଗାରେ ହଳଦୀ ଫଳଦୀ କରିକି ଆମେ ବଞ୍ଚୁଛୁ। ତେଣୁ ଆମକୁ ଯଦି ଯେଉଁ ଜଙ୍ଗଲ ଜମି ପଟ୍ଟା ମପା ହେଇଛି, ସେ ଜଙ୍ଗଲ ଜମି ଯଦି ଦେବେ, ତାହେଲେ କୌଣସି ଆଗାମୀ ଦିନ ଏ ବିଷୟରେ ଆଲୋଚନା କରାଯିବ।
ଆମେ ଚାଷବାସ କରୁଛୁ, ଆମର ଏଇଟା ଜାଗା ଚାଷବାସ ଜାଗା, ଆଉ ସରକାର ସବୁ ଆମର ବୋଲିକି ଆଉ ଇକୋରିଟିଟ୍ କରିବୁ ବୋଲିକି ସବୁ ଜାଗା ଆକ୍ରମଣ କରୁଛନ୍ତି। ଆଉ ଆମେ କେଉଁଠି ଚାଷବାସ କରିକି ଆମେ ଚଳିବୁ, ବଞ୍ଚିବୁ? ଡାଳପତ୍ର ହାଣିଦେଲେ, ସେଇଟା ପାଇଁ ଆମେ ବିରୋଧ କରୁଛୁ ସାର୍।